ନମସ୍କାର, ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି।
ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟରେ ଥିବା ଚମ୍ପୁଆ ନେହେରୁ ଷ୍ଟାଡିୟମକୁ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ପରିଦର୍ଶନ କରିଛନ୍ତି। କ୍ରୀଡ଼ାର ଉନ୍ନତିକରଣ ପାଇଁ ରାଜ୍ୟରେ ଥିବା ମୋଟ 314 ଗୋଟି ବ୍ଲକ ଓ ସହରଗୁଡ଼ିକରେ ଥିବା ଖେଳ ପଡ଼ିଆ ଓ ଖେଳାଳିମାନଙ୍କୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଆଜି କେନ୍ଦୁଝର ଗସ୍ତ ସମୟରେ ଚମ୍ପୁଆ, ଚିମିଳା, ବଡ଼ବିଲ, ଯୋଡ଼ା ଆଦି ବିଭିନ୍ନ ଖେଳ ପଡ଼ିଆ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ବିଭିନ୍ନ ପ୍ରକାର ଯୋଜନା ସବୁ ହାତକୁ ନିଆଯିବା ପ୍ରସ୍ତାବ ରହିଛି। ଏହି ଅବସରରେ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ କ୍ରୀଡ଼ା ଜଗତରେ ଅଧିକରୁ ଅଧିକ ଅଂଶଗ୍ରହଣ, ଯୋଗଦାନ ତଥା କ୍ରୀଡ଼ାର ବିକାଶ କ୍ଷେତ୍ରରେ ତାଙ୍କ ସହଭାଗିତା କାମନା କରି ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ପ୍ରଚେଷ୍ଟା ଫଳରେ କ୍ରୀଡ଼ାମନ୍ତ୍ରୀଙ୍କୁ ଜିଲ୍ଲାର କ୍ରୀଡ଼ାର ବିକାଶ ନିମନ୍ତେ ଆମନ୍ତ୍ରଣ କରିଥିଲେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ଅନୁନ୍ନତ ତଥା ଆଦିବାସୀ ବହୁଳ ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ଗୁରୁତ୍ୱ ଦେବେ ବୋଲି ମନ୍ତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସ୍ୱତନ୍ତ୍ର ଯୋଜନା କରି ଷ୍ଟାଡିୟମଗୁଡ଼ିକର ଭିତ୍ତିଭୂମି ନିର୍ମାଣ କରିବା ଏବଂ କ୍ରୀଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ ପରିଦର୍ଶନ ବେଳେ ଚମ୍ପୁଆ ଏନ୍ଏସି ବିଜେଡି ସଭାପତି ଗିରିଜା ଶଙ୍କର ସାହୁ, ବ୍ଲକ ଯୁବ ସଭାପତି ରୋହିତ ରଞ୍ଜନ ମହାନ୍ତ, ବ୍ଲକ ସଭାପତି ଅଶୋକ ମହାନ୍ତ, ଏନ୍ଏସି ଛାତ୍ର ସଭାପତି ସୁବ୍ରତ ସାହୁ, ମହାବୀର ସିଂ, ବିଚିତ୍ରାନନ୍ଦ ନାୟକ, ଧରଣୀଧର ନାୟକ, ଛତ୍ରପତି ନାୟକ, ଗୁଲରେଜ ଆଲମ, ଚିତ୍ତରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ାମନ୍ତ୍ରୀ ଶ୍ରୀ ବେହେରା ଉଦୟମାନ ଖେଳାଳିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଡୋର ଓ ଆଉଟଡୋର ଖେଳ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ।
ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ବର୍ତ୍ତମାନ ନିର୍ଦ୍ଦେଶ, ତାକୁ ଉନ୍ନତିକରଣ କରିବା ପାଇଁ ଏବଂ ତାକୁ ଆହୁରି ଅଧିକା ସୁଦୃଢ଼ୀକରଣ କରିବା ପାଇଁ ସାରା ରାଜ୍ୟରେ ଆମର 314 ଗୋଟି ବ୍ଲକ ଏବଂ 149 ଗୋଟି ଯେଉଁ ସହର ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କର୍ପୋରେସନରେ ଆମର ମିନି ଷ୍ଟାଡ଼ିୟମ୍ ସ୍କିମ୍ରେ 20 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁରୀ ହେଇଛି ଏବଂ ପ୍ରାୟ ସବୁ ଜାଗାରେ କାମ ଷ୍ଟାର୍ଟ ହେଇଛି। ଯେଉଁ ଯେଉଁ ଜାଗାରେ କାମ କୌଣସି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉ କିମ୍ବା କୌଣସି ଜାଗାରେ ଯଦି କାମ ଅଟକିଛି, ତା'ର ସମୀକ୍ଷା ମୁଁ କରୁଛି। ଆଜି କେଉଁଝର ଜିଲ୍ଲା ଗସ୍ତରେ ଆସି କେଉଁଝର ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡ଼ିୟମ୍ ସ୍କିମ୍ରେ ଯେଉଁଗୁଡ଼ା ସବୁ ଦିଆଯାଇଛି, ତା'ର କାହିଁ କମ୍ପ୍ଲିଟ୍ କେଉଁଟା ହେଇପାରିନି କିମ୍ବା କେଉଁଠି ଆଉ କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମୁଁ ଆଜି ସମୀକ୍ଷା କଲି କେଉଁଝର ହେଡ଼କ୍ୱାର୍ଟରରେ। ଏଠି ଚମ୍ପୁଆର ମାନେ ବିଧାୟିକା ମଧ୍ୟ ଅଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମେ ସେଟା ସମୀକ୍ଷା କଲୁ। ଆଉ ଆଗାମୀ ଦିନରେ ଏଠି ଯୋଡ଼ା ଅଞ୍ଚଳରେ ବିଶେଷ କରି, ଯେହେତୁ ଯୋଡ଼ା, ବଡ଼ବିଲ ଏ ମ୍ୟୁନିସିପାଲିଟି ଏରିଆରେ କ୍ରୀଡ଼ାର ଯାହା ରହିଛି ଭିତ୍ତିଭୂମି ଏତେ ତାହା ସୁଦୃଢ଼ ନାହିଁ, ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଯାହା ଆମର ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଏବଂ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯାହା କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ନିଶ୍ଚୟ କରାଯିବ। ମାନ୍ୟବର ବିଧାୟିକା ମୋତେ ନିମନ୍ତ୍ରଣ କରିଥିଲେ ଏବଂ ନିବେଦନ ମଧ୍ୟ କରିଥିଲେ ଯେ ସେ ଅଞ୍ଚଳରେ ଯାହା ରହିଛି ଷ୍ଟାଡ଼ିୟମ୍ ତାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଏବଂ ସେ ଭିତ୍ତିଭୂମିର ବିକାଶ ପାଇଁ ମୁଁ ଆଜି ଗସ୍ତ କରିଛି। ଆଗାମୀ ଦିନରେ ତାକୁ ନିଶ୍ଚୟ ବିକାଶ କରିବ। ନା, ଲୋପ ପାଇଗଲାଣି ଆପଣ ଯେଉଁ କହୁଛନ୍ତି, ସେଟା ତ ସମ୍ପୂର୍ଣ୍ଣ ସତ ନୁହେଁ। ଆମର ଯେହେତୁ ଗ୍ରାମାଞ୍ଚଳ ଯେଉଁ ଖେଳ ରହିଛି, ଫୁଟବଲ ସହିତ ଭଲିବଲ, କବାଡ଼ି, ବାସ୍କେଟବଲ ଏସବୁ ଖେଳ ଉପରେ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି, ସେ ଖେଳାଳି ହୁଅନ୍ତୁ କିମ୍ବା କ୍ରୀଡ଼ା ସଂଗଠକ ହୁଅନ୍ତୁ, ସମସ୍ତଙ୍କ ଉପରେ ଗୁରୁତ୍ୱ ଦିଆହେଉଛି। ବିଶେଷ କରି ଆମର ଯେଉଁ ରାଜ୍ୟରେ 16 ଗୋଟି କ୍ରୀଡ଼ାର ଛାତ୍ରାବାସ ଅଛି, ସେ ଛାତ୍ରାବାସକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତା'ର ଆହୁରି କାପାସିଟି ବଢ଼ା ହେଉଛି ଏବଂ ସେଥିରେ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ କୋଚେସ୍ ଆଉ ଯେଉଁ ଭୁବନେଶ୍ୱର ବିଶେଷ କରି କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଆମେ ହାଇ ପରଫର୍ମାନ୍ସ ସେଣ୍ଟର ରଖିଛୁ, ସେଇ ସ୍ତରର ଅନ୍ୟ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଗୁଡ଼ିକୁ ମଧ୍ୟ କୋଚେସ୍ ଯୋଗାଇ ଦିଆଯିବ ବୋଲି ଆମେ ପ୍ରୋଗ୍ରାମ ରଖିଛୁ ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ନିଶ୍ଚୟ କରିବୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।